ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ସପ୍ତାହର ସାବାଥ ସ୍କୁଲ ପାଠ ଆଲୋଚନା ନିମନ୍ତେ। ଆସନ୍ତୁ, ଆମେ ଏ ସପ୍ତାହର ପାଠକୁ ଆଲୋଚନା କରିବା ପୂର୍ବରୁ ପ୍ରାର୍ଥନା କରିବା। ପବିତ୍ର ଦୟାମୟ ସ୍ୱସ୍ତି ପିତା, ଧନ୍ୟବାଦ ଦେଉଛୁ, ଏତେବେଳେ ପର୍ଯ୍ୟନ୍ତ ଆମକୁ ଜୀବିତମାନଙ୍କୁ ମଧ୍ୟ ରଖିଅଛ। ତୁମର ସେ ସାବାଥ ସ୍କୁଲ ପାଠ ପ୍ରଭୁ ଆମକୁ ଯାହା ଦେଇଅଛ ଗୀତ ସଂହିତା ପାଠ କରିବା ନିମନ୍ତେ, ତାହାକୁ ବୁଝିବା ପାଇଁ, ଜାଣିବା ପାଇଁ ଆମକୁ ପବିତ୍ର ଆତ୍ମା ଦ୍ୱାରା କଥା କୁହ। ପ୍ରିୟ ପ୍ରଭୁ, ଶ୍ରୋତା ବକ୍ତା ସମସ୍ତଙ୍କୁ ତୁମେ ପରିଚାଳିତ କର। ଏହି ପ୍ରାର୍ଥନା ଶୁଣିଲ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଏହି ସପ୍ତାହର ପାଠ ବିଷୟ ରହିଛି ମୁଁ ଉଠିବି। କିଏ ଉଠିବ? ନିଜେ ଉଠିବାର ଅଛି। କେଉଁ ଜାଗାରେ ଉଠିବାର ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆଜିର ସ୍ମରଣୀୟ ପଦ ରହିଛି ଗୀତ ସଂହିତା 12ର 5 ପଦ। ଏଠାରେ ଲେଖା ଅଛି, ଗୀତ ସଂହିତା 12ର 5 ପଦ, ଦୁଃଖୀ ଲୋକ ଲୁଟିତ ହେବାରୁ, ଦୀନହୀନ କାକରୋକ୍ତି କରିବାରୁ ସଦାପ୍ରଭୁ କହନ୍ତି, ଆମ୍ଭେ ଏବେ ଉଠିବା, ସେମାନେ ଯାହା ପ୍ରତି ଫୁତ୍କାର କରନ୍ତି ତାହାକୁ ଆମ୍ଭେ ନିରାପଦରେ ରଖିବା। ପୁଣି ଥରେ ମୁଁ ପଢ଼ି ଦେଉଛି। ଦୁଃଖୀ ଲୋକ ଲୁଟିତ ହେବାରୁ, ଦୀନହୀନ କାକରୋକ୍ତି କରିବାରୁ ସଦାପ୍ରଭୁ କହନ୍ତି, ଆମ୍ଭେ ଏବେ ଉଠିବା, ସେମାନେ ଯାହା ପ୍ରତି ଫୁତ୍କାର କରନ୍ତି ତାହାକୁ ଆମେ ନିରାପଦରେ ରଖିବା। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, କେଉଁମାନେ ଦୀନହୀନ, କେଉଁମାନେ ସଦାପ୍ରଭୁଙ୍କ ପାଖରେ କାକୁତି ମିନତି କରନ୍ତି, ସେ ବିଷୟରେ ଆଜିର ପାଠଟା ବିଷୟ ରହିଛି। ଏହି ଯୁଗାନ୍ତ ସମୟରେ ମନ୍ଦ, ଅନ୍ୟାୟ, ଅତ୍ୟାଚାର ଅଧିକ ମାତ୍ରାରେ ବୃଦ୍ଧି ଚାଲିଛି। ଆଉ ଏହି ସମୟରେ ଏହି ଗୀତ ମାଧ୍ୟମରେ, ଗୀତ ସଂହିତାରେ କୁହାଯାଇଛି ଯେ ଦୀନହୀନ ଲୋକମାନଙ୍କୁ ଆମେ କେମିତି ସାହାଯ୍ୟ କରିପାରିବା, ସେ ହିଂସା ବା ଅତ୍ୟାଚାରକୁ ଆମେ କି ପ୍ରକାର ଭାବରେ ରୋକିପାରିବା। ଆଉ ଏସବୁ କରିବା ପାଇଁ ଆମମାନଙ୍କ ନିମନ୍ତେ ମହାନ ଧୈର୍ଯ୍ୟର ଆବଶ୍ୟକତା ରହିଛି। ସେ କ୍ରୋଧକୁ ଦମନ କରିବା ପାଇଁ ଆମ୍ଭମାନଙ୍କୁ ଧୈର୍ଯ୍ୟ ଦରକାର। ଏବଂ ଯେତେ ଜଣ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଅଛନ୍ତି, ସେମାନେ ଅନୁତାପ କରିକି ଆମେମାନେ ମନ ପରିବର୍ତ୍ତନ କରିବାର ସମୟ ଆସିଯାଇଅଛି। ଯେତେବେଳେ ପର୍ଯ୍ୟନ୍ତ ସେ କ୍ରୋଧରୁ ବା ମନ ଫେରଣ ଆମେ କରିପାରୁନୁ, ଈଶ୍ୱରଙ୍କ ବିଚାର ଦିନ ଆସୁଅଛି, କାରଣ ତାଙ୍କର ବିଚାର ଦିନ ଅତି ସନ୍ନିକଟ। ଆଉ ସେ ବିଚାର ଦିନରେ ସେଇ ଅତ୍ୟାଚାର, ଅନ୍ୟାୟ, ଦୀନହୀନ ଲୋକମାନଙ୍କର ବିଚାର କରିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ତେଣୁକରି ଆମ୍ଭେମାନେ ତାହାଙ୍କ ଉପରେ ଭରସା ରଖିବା, ତାଙ୍କର ପ୍ରତିଜ୍ଞା ଉପରେ ଆମେ ନିର୍ଭର କରିବା, ତାହା ଆମମାନଙ୍କର ନିମନ୍ତେ ଆବଶ୍ୟକତା ରହିଛି। ଏବଂ ପରମେଶ୍ୱର ସବୁବେଳେ ସେ ଦଳିତମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ ଦୁଷ୍ଟମାନଙ୍କର ବିନାଶ କରୁଅଛନ୍ତି। ଆସନ୍ତୁ, ଆମେ ପୁଣି ଥରେ ପଢ଼ିବା ଗୀତ ସଂହିତା 7ର 8। ହେ ସଦାପ୍ରଭୁ, ଆପଣା କ୍ରୋଧରେ ଉଠ, ମୋ ବିପକ୍ଷ ଗଣର କୋପ ପ୍ରତିକୂଳରେ ଆପଣାକୁ ଉଠାଅ ଓ ମୋ ପକ୍ଷରେ ଜାଗ୍ରତ ହୁଅ। ତୁମେ ବିଚାରର ଆଜ୍ଞା କରିଅଛ, ଗୋଷ୍ଠୀମାନଙ୍କ ମଣ୍ଡଳୀ ତୁମକୁ ବେଷ୍ଟନ କରନ୍ତୁ, ଆଉ ତୁମ୍ଭେ ସେମାନଙ୍କ ଉପରେ ଉର୍ଦ୍ଧ୍ୱକୁ ପ୍ରତ୍ୟଗମନ କର। ସଦାପ୍ରଭୁ ଗୋଷ୍ଠୀମାନଙ୍କ ପ୍ରତି ବିଚାର ସାଧନ କରନ୍ତି। ହେ ସଦାପ୍ରଭୁ, ମୋର ଧର୍ମ ଓ ମୋର ଆନ୍ତରିକ ସରଳତା ଅନୁସାରେ ମୋର ବିଚାର କର। ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କର ବିଚାର ସମୟ ଆସିଯାଇଛି। ସେ କାହାର ବିଚାର କରିବା ପାଇଁ ଚାହୁଁଛନ୍ତି?
ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକଙ୍କର ସେ ବିଚାର କରିବେ ଏବଂ ଯାହାର ପ୍ରତିକୂଳ ବା ଯାହାର ଫଳାଫଳ ଯେଉଁ ପ୍ରକାରେ, ସେଇ ଅନୁସାରେ ସେ ନ୍ୟାୟ ଦେବେ। ଆଉ ଏଇ କଥା ମୁଁ କହୁନାହିଁ, କିନ୍ତୁ ପରମେଶ୍ୱର କହୁଛନ୍ତି, ଯିଏକି ସୃଷ୍ଟିକର୍ତ୍ତା, ଯିଏକି ନ୍ୟାୟକର୍ତ୍ତା, ଯିଏକି ସିଂହାସନର ଉପରେ ସେ ବିଚାରକର୍ତ୍ତା ଅଟନ୍ତି। ଦାଉଦ ତାଙ୍କର ଗୀତରେ ଲେଖୁଛନ୍ତି, ଯେତେବେଳେ ଶତ୍ରୁମାନେ ଦାଉଦ ରଜାଙ୍କୁ ଚାରିପଟେ ଘେରି ରହିଛନ୍ତି, ସେତେବେଳେ ସେ ସଦାପ୍ରଭୁଙ୍କ ଠାରେ ଚିତ୍କାର କରିକି ପ୍ରାର୍ଥନା କରୁଅଛି ଏବଂ ସେ କହୁଛନ୍ତି, ମୁଁ ପ୍ରଶଂସନୀୟ ସଦାପ୍ରଭୁଙ୍କୁ ଡାକିବି, କାରଣ ସେ ମୋତେ ଶତ୍ରୁମାନଙ୍କ ଠାରୁ ସୁସ୍ଥିର କରିବେ ବା ରକ୍ଷା କରିବେ। ଏବଂ ଯେତେବେଳେ ତାଙ୍କର ଶତ୍ରୁମାନେ ଘେରି ରହିଛନ୍ତି, ବିପଦ ଆସିଯାଉଛି, ସେତେବେଳେ ସିଏ କ'ଣ କରୁଛନ୍ତି ନା ଭୟଗ୍ରସ୍ତ ହେଇଯାଉଛନ୍ତି। ଆଉ ସିଏ ଏଇ ଗୀତ ମାଧ୍ୟମରେ ବର୍ଣ୍ଣନା କରୁଛନ୍ତି, ଯାହା ଲେଖା ଅଛି ଗୀତ ସଂହିତା 18 ଅଧ୍ୟାୟରେ, ଯେ ପାତାଳର ରଜ୍ଜୁ ସବୁ ମୋ ଚାରିଆଡ଼େ ଥିଲା, ମୃତ୍ୟୁର ପାଶ ମୋ ଉପରେ ପଡ଼ିଲା, ଆଉ ମୁଁ ଦୁର୍ଦଶା ସମୟରେ ସଦାପ୍ରଭୁଙ୍କୁ ଡାକିଲି ଏବଂ ସଦାପ୍ରଭୁଙ୍କ ଠାରେ ଆର୍ତ୍ତନାଦ କଲି। ପ୍ରିୟ ଶ୍ରୋତା ବନ୍ଧୁ, ଆମମାନଙ୍କର ଜୀବନ ମଧ୍ୟ ସେହିପରି। ଅନେକ ସମୟରେ ଆମେ ବିପଦରେ ପଡ଼ିଥାଉ, ଶତ୍ରୁମାନଙ୍କ ମାନେ କବଳରେ ଆମେ ପଡ଼ିଥାଉ ଏବଂ ସେହି ସମୟରେ ଆମ୍ଭମାନଙ୍କର ଡାକିବାର ସମୟ ଉପସ୍ଥିତ ହେବ ଏବଂ ଆମେ ଡାକିବାର ଅଛି, ପ୍ରଭୁଙ୍କ ଠାରେ ମିନତି କରିବାର ଅଛି, ବିନତି କରିବାର ଅଛି। ଯେମିତିକି ପୃଥିବୀ ଟଳହଳ ଆଉ କମ୍ପିତ ହେଲା, ପର୍ବତଗଣ ଭିତ୍ତିମୂଳ ବିଚଳିତ ହେଲା ଓ ତାହାଙ୍କ କୋପ ସକାଶୁ ଟଳହଳ ହେଲା। ଈଶ୍ୱରଙ୍କର କ୍ରୋଧ ପ୍ରଚଣ୍ଡ, ଆଉ ସିଏ ଯଦି ଯାହାକୁ ଦୁଷ୍ଟ ଲୋକମାନଙ୍କୁ ଦମନ କରିବାର ଅଛି, ପରମେଶ୍ୱର ତାଙ୍କୁ ଅଙ୍ଗାର ପରି ସେମାନେ ଛାରଖାର କରିଦିଅନ୍ତି, ନଷ୍ଟ ଭ୍ରଷ୍ଟ କରିଦିଅନ୍ତି। ଏବଂ ସେଇ ପ୍ରକାର ଆଉ ଯେତେବେଳେ ପରମେଶ୍ୱରଙ୍କର ବିଚାର ଆସୁଛି ଆଉ ଅନ୍ୟାୟ ବା ଦୁଷ୍ଟ ଲୋକମାନଙ୍କ ପ୍ରତି ତାଙ୍କର ବହୁତ କମ୍ପମାନ ହେଇଯାଉଛି, ସେତେବେଳେ ପରମେଶ୍ୱର ସିଏ ଶକ୍ତି ପ୍ରଦର୍ଶନ କରନ୍ତି। ଏବଂ ପୁଣି କୁହାଗଲା, ସଦାପ୍ରଭୁ ଆକାଶମଣ୍ଡଳରେ ବର୍ଜନାଦ କଲେ ଓ ସର୍ବୋପରିସ୍ଥଙ୍କ ଆପଣା ରବ ଉଚ୍ଚାରଣ କଲେ, ତାହା ଶିଳାବୃଷ୍ଟି ଓ ପ୍ରଜ୍ୱଳିତ ଅଙ୍ଗାର। ଦେଖନ୍ତୁ, ଈଶ୍ୱରଙ୍କର ବିଶ୍ୱାସୀମାନେ, ଈଶ୍ୱରଙ୍କ ପ୍ରେମିକମାନେ କେବେ ବି ବିଚଳିତ ହେବା ଦରକାର ନାହିଁ। କେବେ ବି ଆବଶ୍ୟକତା ନାହିଁ କି ଚିତ୍କାର କରିବାକୁ କି ଭୟଭୀତ କରିବାର, କାରଣ ଆମ୍ଭମାନଙ୍କ ପାଖରେ ସେଇ ପରମେଶ୍ୱର ଅଛନ୍ତି, ଯିଏକି ଆପଣାର ତୀର ସେ ପ୍ରେରଣ କରନ୍ତି। ଦେଖନ୍ତୁ, ସେ ତୀର ପ୍ରେରଣ କରନ୍ତି ଏବଂ ଶତ୍ରୁମାନଙ୍କୁ ଦମନ କରନ୍ତି ଆଉ ଶତ୍ରୁମାନେ ପୁରା ଛିନ୍ଭିନ୍ ହେଇକରି ଚାଲିଯାଆନ୍ତି। ଏବଂ ସେ ବିଜୁଳି ପଠାନ୍ତି। ବିଜୁଳି ଶବ୍ଦ ଶୁଣିଲେ କିଏ ବା ମାନେ ଥରହର ନ ହୁଏ? ସମସ୍ତେ ଥରହର ହୁଅନ୍ତି। ଆଉ ସେ ପ୍ରକାର ଭାବରେ ସେ ଲୋକମାନଙ୍କୁ ଶାନ୍ତି ଦିଅନ୍ତି, ଉଦ୍ଧାର କରନ୍ତି। ସେ ଉର୍ଦ୍ଧ୍ୱରୁ ହସ୍ତ ବିସ୍ତାର କରି ମୋତେ ଧରିଲେ, ଆପଣା ଜଳରାଶିରୁ ମୋତେ ଅଟାରି ଆଣିଲେ। ଦେଖନ୍ତୁ, ସେ ଆପଣା ହସ୍ତକୁ ଧରିକି ଆମ୍ଭମାନଙ୍କୁ ଉଦ୍ଧାର କରୁଛନ୍ତି। ଆଜି ଆମେ ଯେତେବେଳେ ସେଇ ଅନ୍ଧକାରରେ, ସେ ଅଗ୍ନିରେ ବା ଭ୍ରଷ୍ଟ ଭ୍ରଷ୍ଟ ହେଇକରି ଆମେ ଯେତେବେଳେ ପତିତ ହେଇଯାଉଛୁ, ଆମ୍ଭମାନଙ୍କ ପାଖରେ କିଏ ବି ନଥିବ ଉଦ୍ଧାର କରିବା ପାଇଁ, ସାହାଯ୍ୟ କରିବା ପାଇଁ, ସେତେବେଳେ ସେଇ ପରମେଶ୍ୱର ଆସନ୍ତି ଆଉ ସେ ତୀର ଭାବରେ ସେ ଆକ୍ରମଣ କରନ୍ତି ଏବଂ ବିଜୁଳି ବେଗରେ ସେ ଆମମାନଙ୍କୁ ମାନେ ଶତ୍ରୁମାନଙ୍କୁ ଛିନ୍ଭିନ୍ କରିଥାନ୍ତି। ଏବଂ ହୁଏତ ଆମ୍ଭେମାନଙ୍କର ଠାରୁ ଶତ୍ରୁମାନେ ବହୁତ ବଳବାନ, ବହୁତ ଶକ୍ତିଶାଳୀ ଥାଇପାରନ୍ତି, କିନ୍ତୁ ସେମାନଙ୍କ ଠାରୁ ତାହାଙ୍କର ପରାକ୍ରମ ବହୁତ ଅଟେ। କାହାର ପରାକ୍ରମ ନା ପରମେଶ୍ୱରଙ୍କର ପରାକ୍ରମ। ଆଉ ସେଇ ପରମେଶ୍ୱର ହିଁ ଆମମାନଙ୍କ ବିପଦ ଦିନରେ ସେ ଆକ୍ରମଣ କରନ୍ତି। ଆଉ ସଦାପ୍ରଭୁଙ୍କର ପଥକୁ ଆମେମାନେ କ'ଣ କରିବାର ଅଛି? ଆପଣାଇବାର ଅଛି। ଆମେମାନେ ସଦାପ୍ରଭୁଙ୍କର ରାସ୍ତାରେ ଚାଲିବାର ଅଛି। ତାହା କରିବାର ଆବଶ୍ୟକତା ଆଜି ଆମମାନଙ୍କୁ ଆସିଯାଇଛି। ଏଠାରେ ଲେଖା ଅଛି ଗୀତ ସଂହିତା 9ର 18 ପଦରେ, କାରଣ ଦୀନହୀନ ସର୍ବଦା ବିସ୍ମୃତ ନହିବ, ଅବା ଦରିଦ୍ରର ପ୍ରତ୍ୟାଶା ସର୍ବଦା ବିନଷ୍ଟ ନହିବ। ପ୍ରଭୁ ଦୀନହୀନମାନଙ୍କୁ ଯତ୍ନ ନେବା ବିଷୟରେ କହୁଛନ୍ତି। ଆଉ ଦୀନହୀନମାନଙ୍କୁ କେବେ ବି ଘୃଣା କରନ୍ତୁ ନାହିଁ କି ସେମାନଙ୍କୁ ହୀନ ଦୃଷ୍ଟିରେ ଦେଖନ୍ତୁ ନାହିଁ। କାରଣ ଗରିବ, ଦୀନହୀନ, ଅତ୍ୟାଚାରୀ, ପିତୃହୀନ, ବିଧବା, ବିପତ୍ନିକ, ଅପରିଚିତ ଲୋକମାନଙ୍କର, ଅନେକ ଦୁର୍ବଳ ଗୋଷ୍ଠୀ ଲୋକମାନଙ୍କର କ'ଣ କରନ୍ତି? ପରମେଶ୍ୱର ସେମାନଙ୍କୁ ନ୍ୟାୟ ଦିଅନ୍ତି ଏବଂ ବିଶେଷ ଭାବରେ ପରମେଶ୍ୱର ସେମାନଙ୍କୁ ଯତ୍ନ ମଧ୍ୟ ନିଅନ୍ତି। ତାହା ସ୍ପଷ୍ଟ ଭାବରେ ଲେଖାଯାଇଛି। ଏବଂ ବିଶେଷ କରି ଯାତ୍ରା ପୁସ୍ତକ 22ର 21 ପଦରେ ଲେଖାଯାଏ, ତୁମେ ବିଦେଶୀ ପ୍ରତି ଅନ୍ୟାୟ ଓ ତାହା ପ୍ରତି ଉପଦ୍ରବ କରିବ ନାହିଁ, ଯେହେତୁ ତୁମ୍ଭେମାନେ ମିଶର ଦେଶରେ ବିଦେଶୀ ଥିଲ। ତୁମ୍ଭେମାନେ କୌଣସି ବିଧବା କି ପିତୃହୀନ ସନ୍ତାନକୁ କ୍ଲେଶ ଦେବ ନାହିଁ। ତୁମ୍ଭେମାନେ ସେମାନଙ୍କୁ କୌଣସି ପ୍ରକାରେ କ୍ଲେଶ ଦେଲେ, ସେମାନେ ଯେବେ ଆମ୍ଭ ନିକଟରେ ଖାଲି ଡାକ ପକାଇବେ, ତେବେ ଆମେ ଅବଶ୍ୟ ସେମାନଙ୍କ ଡାକ ଶୁଣିବା। କିଏ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି। ଯାତ୍ରା ପୁସ୍ତକ 22ର 21ରୁ 27 ପଦ ପଢ଼ନ୍ତୁ। ପୁଣି ଆମ୍ଭର କ୍ରୋଧ ପ୍ରଜ୍ୱଳିତ ହେଲେ ଆମେ ତୁମ୍ଭମାନଙ୍କୁ ଖଡ଼୍ଗ ଦ୍ୱାରା ମାରିବା, ତହିଁରେ ତୁମ୍ଭମାନଙ୍କର ଭାର୍ଯ୍ୟାମାନେ ବିଧବା ହେବେ ଓ ସନ୍ତାନଗଣ ପିତୃହୀନ ହେବେ। ଯେବେ ଆମ୍ଭ ଲୋକମାନଙ୍କ ମଧ୍ୟରେ ତୁମର ପ୍ରତିବାସୀ କୌଣସି ଦରିଦ୍ର ଲୋକକୁ ଋଣ ଦିଅ, ତେବେ ତାହା ପ୍ରତି ମହାଜନ ତୁଲ୍ୟ ହେବ ନାହିଁ ଓ ତାଠାରୁ ସୁଧ ନେବ ନାହିଁ। ଯେବେ ତୁମ୍ଭେ ଆପଣା ପ୍ରତିବାସୀର ବସ୍ତ୍ର ବନ୍ଧକ ରଖିବ, ତେବେ ତୁମେ ସୂର୍ଯ୍ୟାସ୍ତ ପୂର୍ବେ ତାହା ତାକୁ ଫେରାଇ ଦେବ, କାରଣ ତାହା ତାହାର ଏକମାତ୍ର ଆଚ୍ଛାଦନ ଓ ଚର୍ମ ଆଚ୍ଛାଦକ ବସ୍ତ୍ର। ସେ କାହିଁରେ ଶୟନ କରିବ? ପୁଣି ସେ ଯେବେ ଆମ୍ଭ ନିକଟରେ ଡାକ ପକାଇବ, ତେବେ ଆମ୍ଭେ ତାହା ଶୁଣିବା, କାରଣ ଆମ୍ଭେ କୃପାବାନ। ପରମେଶ୍ୱର ଏଇ ବାକ୍ୟ ଦେଇକି ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଜି ଆମେ କ'ଣ ଏହି ଶିକ୍ଷାକୁ ଗ୍ରହଣ କରୁଛୁ କି? ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆମ୍ଭେମାନେ ଅନେକ ସମୟରେ ଦୀନହୀନ ଗରିବ ଲୋକମାନଙ୍କୁ, ବିଧବାମାନଙ୍କୁ ବିଭିନ୍ନ ପ୍ରକାର ବଚସା କରିଥାଉ। ବିଭିନ୍ନ ପ୍ରକାର ସେମାନଙ୍କର ସମସ୍ୟା ନ ବୁଝିକି ସେମାନଙ୍କୁ ଓଲଟା ଆମେମାନେ ଅନେକ ପ୍ରକାର କଥା କହିଥାଉ। କିନ୍ତୁ ପରମେଶ୍ୱର ସେମାନଙ୍କୁ ଯତ୍ନ ନିଅନ୍ତି, ସେମାନଙ୍କର ରୋବ ଶୁଣନ୍ତି, ସେମାନଙ୍କୁ ନ୍ୟାୟ ଦିଅନ୍ତି। ତେଣୁକରି ଦ୍ୱିତୀୟ କରିନ୍ଥୀୟ 8 ତାର 9 ପଦରେ ମଧ୍ୟ କୁହାଯାଏ, କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମ୍ଭେମାନେ ଜାଣ, ତୁମ୍ଭେମାନେ ଯେପରି ତାହାଙ୍କର ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମ୍ଭମାନଙ୍କ ନିମନ୍ତେ ଦରିଦ୍ର ହେଲେ। ପରମେଶ୍ୱର ସ୍ୱୟଂ ଯୀଶୁ ନିଜେ ମହାନ ଈଶ୍ୱର, କିନ୍ତୁ ଆମ୍ଭମାନଙ୍କ ସକାଶେ ସେ ଦରିଦ୍ର ପରିବାରରେ ସେ ଜନ୍ମଗ୍ରହଣ କଲେ। ନିଜକୁ ସେ ଦରିଦ୍ର ରୂପେ ସେ ଅନୁଭବ କଲେ, କାରଣ ଦରିଦ୍ରମାନଙ୍କର ଅନୁଭୂତି କି ପ୍ରକାର ରହିବ ସେ ହିଁ ଜାଣନ୍ତି। ତେଣୁକରି ସେ ଆଜି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ଦୀନହୀନ ଲୋକମାନଙ୍କର, ଗରିବ ଲୋକମାନଙ୍କର, ପିତୃହୀନ ଲୋକମାନଙ୍କର, ବିଧବାମାନଙ୍କର ଏବଂ ଅପରିଚିତ ଯିଏକି ବିଦେଶୀ ଲୋକମାନଙ୍କର, ସେମାନଙ୍କର ଆମେ ସେବା କରିବା ଦରକାର। ପ୍ରକୃତରେ ଆମେ କ'ଣ ସେଇ ଅଭାବୀ ଗରିବମାନଙ୍କର ବିଷୟରେ ଚିନ୍ତା କରୁଛୁ? କେତେ ଦୂର ଆମେମାନେ ଚିନ୍ତା କରୁଛୁ? ସେଇ ପ୍ରଶ୍ନ ଆଜି ଆମମାନଙ୍କ ସାମ୍ନାରେ ରଖାଯାଇଛି।
ବିଷୟ ରହିଛି, ଆପଣ କେତେ ଦିନ ପର୍ଯ୍ୟନ୍ତ ଅନ୍ୟାୟ ବିଚାର କରିବେ? ସଲମନ ତାଙ୍କର ଗୀତ ମାଧ୍ୟମରେ କହୁଛନ୍ତି, ଗୀତ ସଂହିତା 72 ପର୍ବରେ, ହେ ପରମେଶ୍ୱର, ରାଜାଙ୍କୁ ତୁମର ଶାସନ, ରାଜପୁତ୍ରଙ୍କୁ ତୁମର ଧର୍ମ ପ୍ରଦାନ କର। ସିଏ ଧର୍ମରେ ତୁମ୍ଭ ଲୋକମାନଙ୍କର, ନ୍ୟାୟରେ ତୁମ୍ଭ ଦୁଃଖୀ ଲୋକଙ୍କର ବିଚାର କରିବେ। ଦେଖନ୍ତୁ, ପରମେଶ୍ୱରଙ୍କର ଅଧିକାର ରହିଛି, ପରମେଶ୍ୱରଙ୍କର ଶାସନ ରହିଛି, ଆଉ ସେଇ ଶାସନ ଅଧିକାରରେ ସେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବେ ଏବଂ କ'ଣ କରିବେ? ଦୁଃଖୀ ଲୋକଙ୍କର ବିଚାର କରିବେ। ଆଉ ଧର୍ମ ଦ୍ୱାରା ପର୍ବତଗଣ, ଉପପର୍ବତଗଣ ଲୋକମାନଙ୍କର ଶାନ୍ତି ଉତ୍ପନ୍ନ ହେବ। ସେ ଲୋକମାନଙ୍କ ମଧ୍ୟରୁ ଦୁଃଖୀମାନଙ୍କର ବିଚାର କରିବେ ବୋଲି ସଲମନ ମଧ୍ୟ କହୁଛନ୍ତି। ସଲମନ ତାଙ୍କେ ଯେତେବେଳେ ରଜା ପଦରେ ଥିଲେ, ସେ ଅନେକ ଲୋକମାନଙ୍କର ବିଚାର କରୁଥିଲେ। ସେ ଦୁଃଖୀ, ଦୀନହୀନ, ଗରିବ ଲୋକମାନଙ୍କୁ, ପିତୃହୀନମାନଙ୍କୁ, ଅନାଥମାନଙ୍କୁ, ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେ କ'ଣ କରୁଥିଲେ? ସାହାଯ୍ୟ କରୁଥିଲେ। ଠିକ୍ ସେ ପ୍ରକାର ଆମେମାନେ ପୁରୁଷାନୁକ୍ରମେ ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏଁ ଆମେମାନେ କ'ଣ କରିବା? ସେଇ ପରମେଶ୍ୱରଙ୍କୁ ଭୟ କରିବା, ସେଇ ପରମେଶ୍ୱରଙ୍କୁ ଆମେ ନିବେଦନ କରିବା। ସେଇ ପରମେଶ୍ୱର ଆମ୍ଭମାନଙ୍କୁ କ'ଣ କରିବେ ନା ଶାନ୍ତି ପ୍ରଦାନ କରିବେ। ତେଣୁକରି ଆମ୍ଭମାନଙ୍କର କର୍ତ୍ତବ୍ୟ ରହିଛି ଯେ ଯେଉଁ ଲୋକମାନେ ଈଶ୍ୱରଙ୍କ ସମ୍ମୁଖରେ ନତ ହୁଅନ୍ତି, ନିଜକୁ ନମ୍ର କରନ୍ତି, ସମର୍ପଣ କରନ୍ତି, ପରମେଶ୍ୱର ସେମାନଙ୍କୁ ଦୟା ନିଶ୍ଚୟ କରିବେ। ଏବଂ ସମସ୍ତ ଗୋଷ୍ଠୀ ମଧ୍ୟରେ ପରମେଶ୍ୱର କାହାକୁ ସବୁଠୁ ଶ୍ରେଷ୍ଠ ସ୍ଥାନ ଦେଉଛନ୍ତି ନା ସେଇ ଦୀନହୀନ, ଗରିବ, ଦୁଃଖୀ ଲୋକକୁ, ଅସହାୟ ଲୋକକୁ। ଆଉ ସେମାନଙ୍କର ଚିତ୍କାର, ସେମାନଙ୍କର ପ୍ରାର୍ଥନା ସେ ଅତି ଶୀଘ୍ର ସେ ଶୁଣନ୍ତି। ଆଉ ସେ ଆଜି ଆମମାନଙ୍କୁ ମଧ୍ୟ ଶିକ୍ଷା ଦେଉଛନ୍ତି ଯେ ତୁମ୍ଭେ ସେଇ ଲୋକମାନଙ୍କୁ ଦୟା କର। ଏଠି 13 ପଦରେ କୁହାଗଲା, ସେ ଦରିଦ୍ର ଓ ଦୀନହୀନ ପ୍ରତି ଦୟା କରିବେ ଓ ସେ ଦୀନହୀନମାନଙ୍କର ପ୍ରାଣ ଉଦ୍ଧାର କରିବେ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମମାନଙ୍କ ପାଖରେ ମଧ୍ୟ ସେ ଶିକ୍ଷା ଆସିଅଛି ଯେ ଆମ୍ଭେମାନେ ତାହାଙ୍କୁ ଦୟା ଦେଖାଇବା, ତାଙ୍କ ପ୍ରତି ଆମେମାନେ ମଙ୍ଗଳ କରିବା, ସେମାନଙ୍କ ନିମନ୍ତେ ଆମେ ଚିନ୍ତା କରିବା, ସାହାଯ୍ୟ କରିବା। ପୁଣି ଆଉ ଗୋଟେ ପଦରେ କୁହାଗଲା, ଗୀତ ସଂହିତା 82ର 2, ତୁମେମାନେ କେତେ କାଳ ଅନ୍ୟାୟ ବିଚାର କରିବ ଓ ଦୁଷ୍ଟମାନଙ୍କର ମୁଖାପେକ୍ଷା କରିବ? ସହି ହେବ ନାହିଁ। ଦୁଷ୍ଟମାନଙ୍କର, ଅନେକ ଲୋକ ଦୁଷ୍ଟମାନଙ୍କ ପକ୍ଷରେ ସେମାନେ କଥା କୁହନ୍ତି, ଦୁଷ୍ଟମାନଙ୍କ ପକ୍ଷରେ ସେମାନେ ବିଚାର କରନ୍ତି ବା ନ୍ୟାୟ ଦେଇଥାନ୍ତି, କିନ୍ତୁ ଦୀନହୀନମାନଙ୍କୁ ଛାଡ଼ି ଦେଇଥାନ୍ତି। ତୁମେମାନେ ଦରିଦ୍ର ପିତୃହୀନମାନଙ୍କର ବିଚାର କର, ଦୁଃଖୀ ଓ ଅକିଞ୍ଚନମାନଙ୍କ ପ୍ରତି ନ୍ୟାୟ ବ୍ୟବହାର କର। ସେ ସେମ୍ କଥା କୁହାଗଲା। ଆଜି ଏଇ ଗୀତ ସଂହିତା ପୁସ୍ତକ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛୁ ଯେ ଆମେ କି ପ୍ରକାର ଭାବରେ ଦରିଦ୍ର ଆଉ ଦୀନହୀନମାନଙ୍କର ରକ୍ଷା କରିବା। ସେଇ ପରମେଶ୍ୱର ସେ ଅନେକ ଶତ୍ରୁଗଣଙ୍କ ଠାରୁ ସେ ଦୀନହୀନମାନଙ୍କୁ ହିଁ ଉଦ୍ଧାର କରିଥାନ୍ତି, କାରଣ ସିଏ ହେଉଛନ୍ତି ଆମମାନଙ୍କର ବିଚାରକର୍ତ୍ତା। ତେଣୁକରି ପରମେଶ୍ୱର କହୁଛନ୍ତି, ଉଠ, ସେମାନେ ପୃଥିବୀର ବିଚାର କର ଏବଂ ସମସ୍ତ ଗୋଷ୍ଠୀମାନଙ୍କ ମଧ୍ୟରୁ ସେ ଦୀନହୀନ, ପୀଡ଼ିତ, ଦରିଦ୍ର ଲୋକମାନଙ୍କୁ ଉଦ୍ଧାର କର ବୋଲି ସେ ଆମକୁ କହୁଛନ୍ତି। ଆମେ କ'ଣ ତାହା କରିବା ପାଇଁ ପ୍ରସ୍ତୁତ? ଆମେମାନେ କୌଣସି କାର୍ଯ୍ୟ କରିବା ପାଇଁ ଆମେ ଉଠୁଛୁ? ଆମେ ତାହା ଚିନ୍ତା କରିବା। ଗତ ବର୍ଷ ମୁଁ ଖବରକାଗଜରେ ପଢ଼ୁଥିଲି, ଓଡ଼ିଶାରେ ଜଣେ ମହାନ ଧନୀ ବ୍ୟକ୍ତି ତାଙ୍କ ଘରେ ଗୋଟିଏ ଝିଅକୁ ରଖିଥିଲା ଚାକର ଭାବରେ ଏବଂ ସେ ଚାକରାଣୀକୁ ସେ ଘରେ ରଖିକି ବହୁତ ତାଡ଼ନା ଦେଉଥିଲା।
ତାକୁ ଅଳ୍ପ ଖାଇବାକୁ ଦେଇକି ବହୁତ ତାକୁ ମାରଧର କରୁଥିଲା। ଅନେକ ସମୟରେ ତାକୁ ଟଣାଉଟରା କରୁଥିଲା, ଅତ୍ୟାଚାର କରୁଥିଲା। ଆଉ ସେ ଚାକରାଣୀ ସହି ନପାରି ଅନେକ ବର୍ଷ ତା ଘରେ ରହିଥିଲା। କିନ୍ତୁ କାହାକୁ କହିବ ସେ ଜାଣିପାରୁନଥିଲା, ତାକୁ ନ୍ୟାୟ ମିଳୁନଥିଲା। ଏବଂ ଶେଷରେ ଯେତେବେଳେ ଏଇ କଥାଟା ବାହାରକୁ ଆସିଲା, ସାଙ୍ଗେ ସାଙ୍ଗେ ଖବରକାଗଜରେ, ନ୍ୟୁଜ୍ ମିଡ଼ିଆରେ ଛାପିଗଲା। କାରଣ ସେ ଗୋଟେ ସମ୍ଭ୍ରାନ୍ତ ଘରେ, ଧନୀ ଘରେ, ଗୋଟିଏ ନେତା ଘରେ ସିଏ କାମ କରୁଥିଲା ଏବଂ ସବୁ ମାନବ ସମାଜ ସେଇ ଚାକରାଣୀ ପକ୍ଷରେ ସେମାନେ ଛିଡ଼ା ହେଇଗଲେ ନ୍ୟାୟ ଦେବା ପାଇଁ। ପ୍ରିୟ ବନ୍ଧୁ, ଠିକ୍ ସେ ପ୍ରକାର ଆଜି ଆମମାନଙ୍କୁ ଗୀତ ସଂହିତାରେ ମଧ୍ୟ ଶିକ୍ଷା ମିଳୁଛି ଯେ ଆମମାନଙ୍କର ପରମେଶ୍ୱର ସେ ତାଙ୍କର ଆପଣା କ୍ରୋଧକୁ ସେ ଢାଳି ଦେଉଛନ୍ତି। କାହା ପାଇଁ ନା ସେଇ ଦୀନହୀନମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ। ଆଉ ସେ କହୁଛନ୍ତି, ସେମାନଙ୍କର ଫାନ୍ଦ ଯାହା ରହିଛି, ଶତ୍ରୁମାନେ ଯେଉଁ ଫାନ୍ଦ ପକାଇଛନ୍ତି, ସେ ଫାନ୍ଦରୁ ସେମାନଙ୍କୁ କ'ଣ କରିବେ ନା ଉଦ୍ଧାର କରିବେ। ଆଉ ଯେଉଁ ସ୍ଥାନ ଶୂନ୍ୟ ଭାବରେ ରହିଛି, ସେ ତମ୍ବୁରେ ଯେଉଁମାନେ ବାସ କରୁଛନ୍ତି, ଯେଉଁ ତମ୍ବୁରେ କି ଅନେକ ପ୍ରକାର ସେମାନେ ପ୍ରତାରିତ, ତାଡ଼ନା ପାଉଛନ୍ତି, ସେଇଠାରୁ ସେ କ'ଣ କରିବେ ନା ଉଦ୍ଧାରିତ କରିବେ। ଏବଂ ସିଏ ହିଁ ଆହତ ଲୋକମାନଙ୍କର ଦୁଃଖକୁ ଜାଣିପାରନ୍ତି, ବୁଝିପାରନ୍ତି। ଆଉ ପୁଣି କୁହାଯାଉଛି, ଜୀବନ ପୁସ୍ତକରେ ସେମାନଙ୍କର ନାମ ଲୁପ୍ତ ହେଉ, ଧାର୍ମିକମାନଙ୍କ ସହିତ ଲେଖା ନଯାଉ। ଆଜି ସେଇ ଦୁଷ୍ଟମାନଙ୍କର ନାମ ଆଉ କେବେ ବି ସେଇ ଧାର୍ମିକ ପୁସ୍ତକରେ ବା ଜୀବନ ପୁସ୍ତକରେ ଲେଖାଯିବ ନାହିଁ। ପୁଣି ସେ କହିଲେ ଏଇ ଗୀତ ମାଧ୍ୟମରେ, ମୁଁ ଗୀତରେ ପରମେଶ୍ୱରଙ୍କର ନାମ ପ୍ରଶଂସା କରିବି ଓ ଧନ୍ୟବାଦ କରିବି ଓ ତାହାଙ୍କର ଗୌରବ କରିବି। କେତେ ମହାନ ବିଷୟ ଆମମାନଙ୍କ ସକାଶେ ରହିଛି। ପୁଣି ଆଉ ଗୋଟେ ପଦ ଆମେ ଦେଖିବା, ମାଥିଉ ତାର 5ର 44 ପଦରେ ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆମ୍ଭେମାନେ ସେଇ ଶତ୍ରୁମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା ଦରକାର। କାରଣ ପରମେଶ୍ୱର ମଧ୍ୟ ଆମମାନଙ୍କ ପ୍ରାର୍ଥନାରେ ଶିଖାଇଛନ୍ତି, ଆମମାନଙ୍କର ଅପରାଧ ସବୁ ଦୟାକରି କ୍ଷମା କର, ଆମେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ। ଠିକ୍ ସେ ପ୍ରକାର ଆଜି ସାରା ପୃଥିବୀର ଗୋଷ୍ଠୀବର୍ଗ, ମାନବ ସମାଜ, ଆମେମାନେ ପ୍ରସ୍ତୁତ ହେବାର ଅଛି, ଉଠିବାର ଅଛି। କାରଣ ଏହି ଦୀନହୀନ, ଦରିଦ୍ର, ପିତୃହୀନମାନଙ୍କର ଅତ୍ୟାଚାର ବହୁତ ମାତ୍ରାରେ ବଢ଼ିଯାଇଛି। ଆଜିକାଲିର ପୁଅ ଝିଅମାନେ ମା ବାପାଙ୍କର କଥା ଶୁଣୁନାହାନ୍ତି, ଆଦର କରୁନାହାନ୍ତି। ବୟସ ହେଲେ ସେମାନଙ୍କୁ ପ୍ରତାରିତ କରିଦେଉଛନ୍ତି, ଘରରୁ ବାହାର କରିଦେଉଛନ୍ତି। କି ଦୁର୍ଦ୍ଦଶା! ଆଜି ସେଇ ଲୋକମାନଙ୍କର ପ୍ରାର୍ଥନା, ସେଇମାନଙ୍କର ବିନତି, ପରମେଶ୍ୱର ଅଛନ୍ତି ତାଙ୍କ ସପକ୍ଷରେ ଛିଡ଼ା ହେବା ପାଇଁ। ପ୍ରଭୁଙ୍କ ବିଚାର ଏବଂ ପବିତ୍ର ସ୍ଥାନ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରମୁଖ ବିଚାର ତାହାଙ୍କ ସିଂହାସନରେ ରହିଥାଏ, ଆଉ ପ୍ରଭୁଙ୍କର ଉପସ୍ଥିତି ସେ ପବିତ୍ର ସ୍ଥାନରେ ଥାଏ। ଏବଂ ସେଇ ପବିତ୍ର ସ୍ଥାନରୁ ଯେତେବେଳେ ବିଚାର ହେଉଛି, ପ୍ରଭୁଙ୍କର ଲୋକମାନେ କ'ଣ କରିବା ଦରକାର, ତା ଆମେ ଚିନ୍ତା କରିବା। ଏଠି ଲେଖାଗଲା ଗୀତ ସଂହିତା 96 ପର୍ବ ତାର 6ରୁ 10 ପଦରେ କୁହାଯାଇଛି, କାରଣ ସେଇ ପରମେଶ୍ୱର ଯିଏକି ନ୍ୟାୟବାନ ଅଟନ୍ତି, ତାଙ୍କର କ'ଣ କରିବାର ଅଛି? ଆମେ ପ୍ରଶଂସା କରିବାର ଅଛି, ତାଙ୍କର ମହିମା ସ୍ତୁତି ଗାଇବାର ଅଛି ଏବଂ ତାଙ୍କର ଶକ୍ତି, ତାଙ୍କର ଅଧିକାର, ତାଙ୍କର ବିଚାର ଏହା ତାଙ୍କର ଧର୍ମଧାମରେ ହିଁ ଉପସ୍ଥିତ ଅଟେ। ଏବଂ ଯେତେବେଳେ ପୃଥିବୀର ସମସ୍ତ ଗୋଷ୍ଠୀ ଲୋକମାନେ ତାହାଙ୍କ ନିକଟରେ କୀର୍ତ୍ତନ କରନ୍ତି ଏବଂ ପ୍ରଭୁଙ୍କୁ ଗୌରବ ପ୍ରଶଂସା କରନ୍ତି ଏବଂ ତାହାଙ୍କ ପାଖରେ ଯେତେବେଳେ ନୈବେଦ୍ୟ ସବୁକୁ ସେମାନେ ପ୍ରଦାନ କରନ୍ତି, ସେହି ସମୟରେ ଈଶ୍ୱରଙ୍କର ସେ ପବିତ୍ର ସ୍ଥାନର ପବିତ୍ରତା, ଭକ୍ତି ଆମମାନଙ୍କ ନିକଟରେ ଆସିଥାଏ ଏବଂ ଆମ୍ଭେମାନେ ସେ ପ୍ରଭୁଙ୍କର ଉପସ୍ଥିତିରେ ଆମ୍ଭେମାନେ କ'ଣ କରିଥାଉ? ତାଙ୍କୁ ଏହିସବୁ ବିଷୟ ଆମେ ଦେଇଥାଉ, ଯାହାକି ଧନ୍ୟବାଦ, ପ୍ରଶଂସା ଏବଂ ତାଙ୍କର ଗୌରବ ସବୁ ଆମେ ଦେଇଥାଉ, ତାଙ୍କର ଭଜନ ଆମେ ଗାଇଥାଉ। ଏବଂ ସେଇ ପରମେଶ୍ୱର ତାଙ୍କର ପବିତ୍ର ସ୍ଥାନରୁ, ତାଙ୍କର ସିଂହାସନରୁ ଆମ୍ଭମାନଙ୍କୁ ବିଚାର କରିଥାନ୍ତି। ସେ ଆମ୍ଭମାନଙ୍କୁ ସୁସ୍ଥିରତା ଦେଇଥାନ୍ତି ଏବଂ ସେ ହିଁ ସମସ୍ତ ବର୍ଗକୁ ସେ ନ୍ୟାୟ ପାଖରେ ସେ ଉପସ୍ଥିତ କରାଇଥାନ୍ତି। ତେଣୁକରି ଆମେମାନେ ଯେତେବେଳେ ମନୁଷ୍ୟ ଭାବରେ କେବଳ ତାଙ୍କ ଗୌରବ ପ୍ରଶଂସା କରୁନାହୁଁ, କିନ୍ତୁ ପରମେଶ୍ୱରଙ୍କର ସୃଷ୍ଟିକାରୀ ପ୍ରତ୍ୟେକ ପ୍ରାକୃତିକ ବସ୍ତୁ, ପ୍ରାକୃତିକ ବିଷୟ ସବୁ ମଧ୍ୟ ପ୍ରଭୁଙ୍କର ପ୍ରଶଂସା ଏବଂ ଆନନ୍ଦ କରିଥାଏ। ହୁଏତ ପୃଥିବୀର ପ୍ରାକୃତିକ କ୍ଷେତ କିମ୍ବା ପର୍ବତ ଏବଂ ତାଙ୍କର ଆକାଶ ପୃଥିବୀର ନିର୍ମାଣ ଯେତେ ବିଷୟ ସବୁ ରହିଛି, ସମସ୍ତେ ପ୍ରଭୁଙ୍କର ପ୍ରଶଂସା କରିଥାନ୍ତି। ପଶୁ ପକ୍ଷୀ, ସୌନ୍ଦର୍ଯ୍ୟ, ବନସ୍ଥ ବୃକ୍ଷ ସକଳ ସବୁ ଈଶ୍ୱରଙ୍କର ସ୍ତୁତିଗାନ କରିଥାନ୍ତି, କାରଣ ସେ ହେଉଛନ୍ତି ପୃଥିବୀର ବିଚାରକର୍ତ୍ତା। ସେ ଅତି ଶୀଘ୍ର ଆସୁଅଛନ୍ତି ଏବଂ ଶେଷ ପଦରେ କୁହାଯାଏ, ସେ ପୃଥିବୀର ବିଚାର କରିବାକୁ ଆସୁଛନ୍ତି। ସେ ଧର୍ମରେ ଜଗତର ଓ ଆପଣା ସତ୍ୟରେ ଗୋଷ୍ଠୀ ବର୍ଗର ବିଚାର କରିବେ। ଆମ୍ଭେମାନେ ସେଇ ବିଚାର ସମୟକୁ କ'ଣ ପ୍ରସ୍ତୁତ ହେଇଛୁ? ସେ ବିଚାର ସାମ୍ନାରେ ଆମେ ଛିଡ଼ା ହେବା ପାଇଁ କ'ଣ ଆଜି ପ୍ରସ୍ତୁତ ହେଇଛୁ କି? ପ୍ରିୟ ଶ୍ରୋତା ବନ୍ଧୁ, ଯଦି ନାହୁଁ, ଅତି ଶୀଘ୍ର ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମେମାନଙ୍କୁ ଉଠିବାକୁ ପଡ଼ିବ। ଆମେ କ'ଣ ଭୁଲ କରିଛୁ, କ'ଣ ମନ୍ଦ କରିଛୁ ଯେ ଆମମାନଙ୍କର ବିଚାର ପରମେଶ୍ୱର ସେ ଆସୁଅଛନ୍ତି ଆମମାନଙ୍କୁ ବିଚାର କରିବା ପାଇଁ। ସେ ଅତି ଶୀଘ୍ର ଆସୁଅଛନ୍ତି। ଯେତେବେଳେ ପରମେଶ୍ୱର ସେ ପବିତ୍ର ସ୍ଥାନରୁ ବିଚାର କରନ୍ତି, ସେତେବେଳେ ତାଙ୍କର ସେ ପବିତ୍ର ସ୍ଥାନର ଶୋଭା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସେଇ ସିଂହାସନରେ ସେ ସମସ୍ତ ଲୋକମାନଙ୍କୁ ନ୍ୟାୟ ଦିଅନ୍ତି। ଏବଂ ଶେଷରେ କହୁଛନ୍ତି, ଏହା ଚିରକାଳ ଆମର ବିଶ୍ରାମ ସ୍ଥାନ ଅଟେ। ଏଠାରେ ଆମେ ବାସ କରିବା, କାରଣ ଆମେ ତାହା ବାଞ୍ଛା କରିଅଛୁ। ଆମେ ତାହାର ଭକ୍ଷ୍ୟ ଉପରେ ବହୁଳ ରୂପେ ଆଶୀର୍ବାଦ କରିବା ଓ ଆମେ ତାହାର ଦରିଦ୍ରଗଣକୁ ଅନ୍ନ ଦେଇ ତୃପ୍ତ କରିବା। ଆମେ ତାହାର ଯାଜକଗଣକୁ ହିଁ ତ୍ରାଣ ରୂପେ ବସ୍ତ୍ର ପିନ୍ଧାଇବା ଓ ତାହାର ସଦ୍ଭକ୍ତମାନେ ଆନନ୍ଦରେ ଉଚ୍ଚଧ୍ୱନି କରିବେ। ପ୍ରିୟ ବନ୍ଧୁ, ଆଜି ସେଇ ବିଚାର ସ୍ଥାନରୁ ପରମେଶ୍ୱର ସମସ୍ତଙ୍କୁ ସେ ନ୍ୟାୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ଅନ୍ନ ଦେଇକି ତୃପ୍ତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେଉଁମାନେ ଦୀନହୀନ, ଦରିଦ୍ର, ସେଇ ଲୋକମାନେ ଧନ୍ୟ, କାରଣ ପରମେଶ୍ୱର ସେମାନଙ୍କୁ ଅନ୍ନ ଦେଇକି ତୃପ୍ତ କରିବେ। ସେମାନଙ୍କର କ୍ରନ୍ଦନ ସବୁଦିନ ପାଇଁ ଦୂର ହେଇଯିବ। ସବୁଦିନ ପାଇଁ ସେମାନଙ୍କର ଦୁଃଖଟା ଦୂର ହେଇଯିବ ଏବଂ ସେମାନେ ଶାନ୍ତି ପାଇବେ ବୋଲିକି ପରମେଶ୍ୱର ସମସ୍ତଙ୍କୁ ଏହି ଗୀତ ମାଧ୍ୟମରେ ସାନ୍ତ୍ୱନା ଦେଉଛନ୍ତି, ଆଶ୍ୱାସନା ଦେଉଛନ୍ତି। ସେ ଆମମାନଙ୍କୁ ନିଶ୍ଚୟ ଉଦ୍ଧାର କରିବେ। ଏବଂ ଆଉ ଗୋଟେ ପଦ ପଢ଼ିକି ମୁଁ ଶେଷ କରୁଛି। ଯାକୁବ ତାର 5ର 10 ପଦରେ କୁହାଯାଏ, ହେ ଭାଇମାନେ, ଯେଉଁ ଭାବବାଦୀମାନେ ପ୍ରଭୁଙ୍କ ନାମରେ କଥା କହିଥିଲେ, ସେମାନଙ୍କୁ କ୍ଲେଶ ଭୋଗ ଓ ଧୈର୍ଯ୍ୟର ଦୃଷ୍ଟାନ୍ତ ରୂପେ ଗ୍ରହଣ କର। ପରମେଶ୍ୱର ଏହିସବୁ ଯେତେ ଦୃଷ୍ଟାନ୍ତ ଦେଲେ, ଆମ୍ଭେମାନେ ଯେତେବେଳେ ସେ ବିଚାର ସ୍ଥାନରେ ଦଣ୍ଡାୟମାନ ହେଇଅଛୁ ବିଚାର ପାଇବା ପାଇଁ, ପରମେଶ୍ୱର ସମସ୍ତଙ୍କୁ ସେ ଧୈର୍ଯ୍ୟର ସହ ରହିବା ପାଇଁ ସମୟ ଦେଉଛନ୍ତି।
ନିଶ୍ଚୟ ସେମାନେ ନ୍ୟାୟ ପାଇବେ। ପରମେଶ୍ୱର ସେମାନଙ୍କୁ ନିଶ୍ଚୟ ସେମାନଙ୍କୁ ଉଦ୍ଧାର କରିବେ। କାରଣ ଆଜି ଯେତେ ଲୋକ ମାନବିକତା ଭୁଲି ଯାଇଛନ୍ତି, ଯେଉଁମାନେ ମାନବିକତାର ଅନୁଭବ ପାଇପାରୁନାହାନ୍ତି, ନ୍ୟାୟ ପାଇପାରୁନାହାନ୍ତି, ସେମାନଙ୍କ ନିମନ୍ତେ ପରମେଶ୍ୱର ପ୍ରସ୍ତୁତ ଅଛନ୍ତି ଉଠିବା ପାଇଁ ଏବଂ ଆମ୍ଭମାନଙ୍କୁ ମଧ୍ୟ ଶିକ୍ଷା ଦେଉଛନ୍ତି ଆମେ କି ପ୍ରକାର ଭାବରେ ପ୍ରସ୍ତୁତ ହେଉଛୁ ସେ ଦୀନହୀନ, ଦରିଦ୍ର, ଅସହାୟ, ନିଷ୍ପେଷିତ ଲୋକମାନଙ୍କୁ ନିମନ୍ତେ ଦୟା ଦେଖାଇବା ପାଇଁ। ପରମେଶ୍ୱର ଆମ୍ଭମାନଙ୍କୁ ମଧ୍ୟ ବିଚାର କରିବେ। ଯେଉଁମାନେ ମାନବିକତା ଦେଖାଉଛନ୍ତି, ସେ ଦୀନହୀନମାନଙ୍କୁ ପରମେଶ୍ୱର ସେମାନଙ୍କୁ ମଧ୍ୟ ଦୟା କରିବେ, ମଙ୍ଗଳ କରିବେ। ପୁଣି ଯେଉଁମାନେ ଦେଖାଉନାହାନ୍ତି, ଯେଉଁ ଶତ୍ରୁଗଣ ଅନ୍ୟାୟ କରୁଛନ୍ତି, ଦୁଷ୍ଟ ଲୋକମାନେ ଛିଡ଼ା ହେଉଛନ୍ତି, ସେମାନଙ୍କୁ ମଧ୍ୟ ପରମେଶ୍ୱର ଦମନ କରିବେ ଏବଂ ତାଙ୍କର ମଧ୍ୟ ବିଚାର କରିବେ। ସେମାନେ ମଧ୍ୟ ଦଣ୍ଡ ପାଇବେ। ତେଣୁକରି ବିଚାର ଅତି ସନ୍ନିକଟ ଏବଂ ଅତି ଶୀଘ୍ର ପରମେଶ୍ୱର ଆସୁଛନ୍ତି ତାଙ୍କର ସିଂହାସନରୁ ବିଚାର କରିବା ପାଇଁ। ପରମେଶ୍ୱର ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେ ହେଉଛନ୍ତି ଆମମାନଙ୍କର ମଧ୍ୟସ୍ଥ, ଯିଏକି ଆମମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଅଛନ୍ତି, ବିନତି କରୁଅଛନ୍ତି। ଆମେମାନେ ସେଇ ତାଙ୍କର ବିଚାର ସମୟରେ ଆମେ କି ପ୍ରକାର ଭାବରେ ଛିଡ଼ା ହେବା? ଯୀଶୁ ପ୍ରଭୁ ବର୍ତ୍ତମାନ ସେ ଛିଡ଼ା ହେଉଛନ୍ତି ଆମମାନଙ୍କର ବିଚାର କରିବା ପାଇଁ। ଆମମାନଙ୍କ ନିମନ୍ତେ ସେ ମାଗୁଛନ୍ତି, ନିବେଦନ କରୁଛନ୍ତି ପ୍ରତିଦିନ। ପଢ଼ିଦେବା ରୋମୀୟ ତାର 8ର 34 ପଦ। କିଏ ଦଣ୍ଡାଜ୍ଞା ଦେବ? ଯୀଶୁଖ୍ରୀଷ୍ଟ ତ ମୃତ୍ୟୁଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ, ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଓ ସେ ମଧ୍ୟ ଆମମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ପ୍ରତ୍ୟେକ ଦିନ ଯୀଶୁ ପ୍ରଭୁ ନିବେଦନ କରୁଅଛନ୍ତି ଆମମାନଙ୍କ ପାଇଁ। ଆମେମାନେ ସମସ୍ତେ ପାପୀ। ଆମମାନଙ୍କୁ ପାପରୁ ସେ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ଦୟା ଦେଖାଇବା ପାଇଁ ଯୀଶୁ ପ୍ରଭୁ ସିଏ ସେ ସିଂହାସନ ସମ୍ମୁଖରେ ଉପସ୍ଥିତ ହୋଇଅଛନ୍ତି। ସେ ହିଁ ଆମମାନଙ୍କ ନିମନ୍ତେ ପ୍ରତ୍ୟେକ ଦିନ ନିବେଦନ କରୁଅଛନ୍ତି ସେ ସିଂହାସନ ପବିତ୍ର ସ୍ଥାନରୁ ବିଚାର କରି ଉଦ୍ଧାର କରିବା ପାଇଁ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆଜି ଯେତେ ଜଣ ଏହି ସାବାତ ସ୍କୁଲ ପାଠ ଶୁଣୁଛନ୍ତି, ଆମେମାନେ ସମସ୍ତେ ପ୍ରସ୍ତୁତ ହେବା ଏବଂ ସେ ବିଚାର ଦିନରେ ପ୍ରଭୁଙ୍କର ସହିତ ଛିଡ଼ା ହେବା। ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଏତିକିରେ ସମାପ୍ତ କରିବା। ତା ପୂର୍ବରୁ ପ୍ରାର୍ଥନା କରିବା। ପବିତ୍ର ଦୟାମୟ ସ୍ୱସ୍ଥ ପିତା, ଆମମାନଙ୍କୁ ଯେଉଁ ଶିକ୍ଷା ଦେଲ ପ୍ରଭୁ, ଧନ୍ୟବାଦ ଦେଉଛୁ। ତୁମ୍ଭେ ଆମମାନଙ୍କ ନ୍ୟାୟକର୍ତ୍ତା ପରମେଶ୍ୱର ଅଟ, ବିଚାରକର୍ତ୍ତା ଅଟ। ତୁମର ସେ ପବିତ୍ର ସ୍ଥାନରୁ ପ୍ରଭୁ ଆମମାନଙ୍କର ନୈବେଦ୍ୟ ସବୁ ତୁମେ ଗ୍ରହଣ କରିଥାଅ, ଆମମାନଙ୍କର ନିବେଦନ ସବୁ ପ୍ରଭୁ ଶୁଣିଥାଅ। ଆଜି ସେଇ ପରମେଶ୍ୱର ପ୍ରଭୁ ଆମମାନଙ୍କୁ ଦୟାକର ବୋଲି ନିବେଦନ କରୁଅଛି। ଯେଉଁମାନେ ଦୀନହୀନ ଅଛନ୍ତି, ଯେଉଁମାନେ ଦରିଦ୍ର ଅଛନ୍ତି, ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ପିତୃହୀନ ଅଛନ୍ତି, ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନେ ନିଷ୍ପେଷିତ ଭାବରେ ଜୀବନ କାଟୁଛନ୍ତି, ପ୍ରଭୁ ସେମାନଙ୍କୁ ତୁମେ ଦୟା କର, ସେମାନଙ୍କୁ ମଙ୍ଗଳ କର ପ୍ରଭୁ। ତୁମେ ସେମାନଙ୍କ ସପକ୍ଷରେ ପ୍ରଭୁ ଛିଡ଼ା ହୁଅ, ସେମାନଙ୍କର ଶତ୍ରୁମାନଙ୍କୁ ତୁମେ ଦମନ କର, କାରଣ ତୁମେ ନ୍ୟାୟବାନ ପରମେଶ୍ୱର ଅଟ। ଆଜି ତାହା ସମସ୍ତଙ୍କୁ କରିବା ପାଇଁ ଆମକୁ ସାହାଯ୍ୟ କର। ଏହି ପ୍ରାର୍ଥନା ଶୁଣିଲ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଧନ୍ୟବାଦ।